ସହର ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ମନ୍ଥର କାର୍ଯ୍ୟଧାରାକୁ ନେଇ ପ୍ରତିବାଦ। ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ରୋକରୁ ନିବୃତ୍ତ ହେଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ। ଶିଳ୍ପାନୁଷ୍ଠାନ ଇଷ୍ଟର୍ଣ୍ଣ ସିଲିଣ୍ଡର ପକ୍ଷରୁ ପାଳିତ ହେଲା 32ତମ ପ୍ରତିଷ୍ଠା ଉତ୍ସବ। ଅଧିକ ନମ୍ବର ରଖି ମ୍ୟାଟ୍ରିକରେ ଟପ୍ପର ହୋଇଥିବା କର୍ମଚାରୀଙ୍କ ପୁତ୍ରକୁ ସମ୍ବର୍ଦ୍ଧନା ପ୍ରଦାନ। ଟ୍ୟାକ୍ସି ଚାଳକଙ୍କ ଜୀବିକା ଉଚ୍ଛେଦ ନେଇ ରେଳ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ବିରୋଧ। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ବିକ୍ଷୋଭ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଅନୁଦାନ ପରିଚାଳନା ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା। ଜନହିତକର ପ୍ରକଳ୍ପ ପାଇଁ ମିଳୁଥିବା ଅନୁଦାନର ସୁପରିଚାଳନା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଗୋପାଳ ଗାଁରେ ଅନୁଷ୍ଠିତ ହେଲା ହରିହାଟ କାର୍ଯ୍ୟକ୍ରମ। ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଯୋଗଦେଲେ ବହୁ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ସୁଲଗ୍ନା କଲେଜର ସମର ଫେଷ୍ଟ 2018। ଅତିଥି କହିଲେ, ବାସ୍ତବତା ଭିତ୍ତିକ ପୃଷ୍ଠଭୂମି ଉପରେ ଦେଖାଯାଉଥିବା ସ୍ୱପ୍ନ ହିଁ ସଫଳତାମୁଖୀ ହୋଇଥାଏ। ପୌରପାଳିକା ପକ୍ଷରୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ନିଆଶ୍ରା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଅନୁଷ୍ଠିତ ହେଲା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ଅଧିବେଶନ। 2 ବର୍ଷ ପାଇଁ ନିର୍ବାଚିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ରାସ୍ତା ଏବଂ ଡ୍ରେନ୍ ନିର୍ମାଣରେ ମନ୍ଥର କାର୍ଯ୍ୟଧାରାକୁ ନେଇ ବୃଦ୍ଧି ପାଇଥିବା ଜନ ଅସନ୍ତୋଷ ବିସ୍ଫୋରକ ରୂପ ନେବା ସହ ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବେ 14 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ରାସ୍ତା ରୋକ କରାଯାଇଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କର ଉଦାସୀନତା ଯୋଗୁଁ ପ୍ରତିଟି କାର୍ଯ୍ୟରେ ଏହିଭଳି ବିଳମ୍ବ ହେଉଥିବା ରାସ୍ତାରୋକ କରିଥିବା ଯୁବକମାନେ କହିଥିଲେ। ବିଶେଷ କରି 4 ବର୍ଷ ଧରି ଚାଲିଥିବା ସହରର ଫାଣ୍ଡି ଛକଠାରୁ ସିନେମା ଛକ ପର୍ଯ୍ୟନ୍ତ ବିବେକାନନ୍ଦ ମାର୍ଗ ସମ୍ପ୍ରସାରଣ ଏବଂ ନବୀକରଣରେ ମନ୍ଥର କାର୍ଯ୍ୟଧାରାର ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଥିବା ସେମାନେ ପ୍ରକାଶ କରିଥିଲେ।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଦୀର୍ଘ 3 ବର୍ଷ ଧରି ଏହି କଣ୍ଟ୍ରାକ୍ଟର ଏହି ବାଲେଶ୍ୱର ରାସ୍ତା କାମ କରିଆସୁଛି। କିନ୍ତୁ ଏଲ୍ କର କଣ୍ଟ୍ରାକ୍ଟର, ଯାହା ଆମେ ଆର୍ଏନ୍ବିରୁ ସୂଚନା ପାଇଲୁ, ଏଲ୍ କର କଣ୍ଟ୍ରାକ୍ଟର ସେ କାହାକୁ ଭ୍ରୂକ୍ଷେପ ନ କରି ଦୀର୍ଘ ଦିନ ଧରି 3 ବର୍ଷ ହେଲା ରାସ୍ତା କାମ କରୁଛନ୍ତି। ଆଉ ଗତ 15 ଦିନ ହେଲା ହସ୍ପିଟାଲ ସାମ୍ନାରେ ସେ ନାଳ ଖୋଳି ପକାଇ ଦେଇଛନ୍ତି, ଯାହାଫଳରେ ଚାରି ପାଞ୍ଚଟା ଆକ୍ସିଡେଣ୍ଟ ହେଲାଣି, ଲୋକମାନେ ଗୋଡ଼ ହାତ ଭାଙ୍ଗି ହସ୍ପିଟାଲ ପହଞ୍ଚି ଯାଇଛନ୍ତି। ତାପରେ ବି ସେ ନ ଶୁଣିବାରୁ ବାଧ୍ୟ ହୋଇ ଆମେ ଏଠି ରାସ୍ତା ବନ୍ଦ କଲୁ। ଯେତେ ପର୍ଯ୍ୟନ୍ତ ସେ ଠିକାଦାର ବ୍ଲାକ୍ ଲିଷ୍ଟେଡ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ସହରର ବିଭିନ୍ନ ରାସ୍ତା ଏବଂ ସଂଲଗ୍ନ ଡ୍ରେନ୍ କାର୍ଯ୍ୟ ବିଭାଗ ପକ୍ଷରୁ ଏଷ୍ଟିମେଟ୍ ହୋଇଥିଲେ ବି ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ଯୋଗୁଁ ଏହାର ପରିଣାମ ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି।
ଆପଣଙ୍କର ଦୀର୍ଘ 6 ମାସ ହେଲାଣି, ଆପଣଙ୍କ କନଭେଣ୍ଟ ସ୍କୁଲଠୁ ଆରମ୍ଭ କରିକି ସିନେମା ଛକ ପର୍ଯ୍ୟନ୍ତ ନାଳ କାମ ଏବଂ ରାସ୍ତା କାମ ଯେଉଁ ଗତିରେ ଆପଣଙ୍କ ଚାଲିଛି, ତାହା ପ୍ରତ୍ୟେକ ଦିନ ଆପଣଙ୍କ 10ଟାରୁ 15ଟା ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଜନଜୀବନ କ୍ଷତି ହେଉଛି। ସେଥିପାଇଁ ନା ପ୍ରଶାସନର ଏଥିରେ ଆଖି ଅଛି, ନା ଆପଣଙ୍କ ଆର୍ଏନ୍ବି ଅଛି। ତେଣୁ ଆମ ଏଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ, ଦୀର୍ଘ ଦିନ ଯେହେତୁ କାମ ଏଇ ରାସ୍ତା ବ୍ଲକେଡ୍ ହେଇକି ପଡୁଛି, ଆପଣଙ୍କ ଜନସାଧାରଣଙ୍କ ଯିବା ଆସିବା ସମସ୍ତ ଅସୁବିଧା ହେଉଛି। ତେଣୁ ଆମର ଆର୍ଏନ୍ବି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଆମର ଦାବି ଅଛି, ଏ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟର ମିଷ୍ଟର ଏଲେନ କର, ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ ଏବଂ ଏ କାମଟି ଯୁଦ୍ଧକାଳୀନ ଭିତରେ ହୋଇ 7 ଦିନରେ ଯେମିତି କାମ ସରିବ, ଆମର ଦାବି ପ୍ରଶାସନ ନିକଟରେ।
ନିୟମ ଅନୁସାରେ ପ୍ରଥମେ ଡ୍ରେନ୍ ନିର୍ମାଣ ପରେ ରାସ୍ତା ନବୀକରଣ ହେବା କଥା। ମାତ୍ର ସମ୍ପୃକ୍ତ ଠିକାଦାର ପ୍ରଥମେ ରାସ୍ତା ଏବଂ ପରେ ଡ୍ରେନ୍ କାର୍ଯ୍ୟ କରିବା ଦ୍ୱାରା ନବନିର୍ମିତ ରାସ୍ତା କ୍ରମଶଃ ନଷ୍ଟ ହେଉଛି। ତୁରନ୍ତ ଏହି ଠିକାଦାରମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ପାଇଁ ସେମାନେ ଦାବି କରିଥିଲେ।
ଆପଣ ଜାଣିଛନ୍ତି, ବାଲେଶ୍ୱରକୁ ବିକାଶ କରିବା ନାଁରେ କିଛି ଅସାଧୁ କଣ୍ଟ୍ରାକ୍ଟର ଏବଂ ରୋଡ ଆଣ୍ଡ ବିଲ୍ଡିଂର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜୋନିଂ ଇଞ୍ଜିନିୟର ଯେଉଁ ବିନାଶ କରିବା ପାଇଁ ଚାହିଁଛନ୍ତି ବାଲେଶ୍ୱରକୁ, ବାଲେଶ୍ୱରବାସୀ ତା ଦୃଢ଼ ଜବାବ ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, 2 ବର୍ଷ ତଳେ ଏ ରାସ୍ତା ପିଚୁ କାମ ହେଇଥିଲା ଏବଂ ଆଜି କୋଉ ଭଳି ଅବସ୍ଥାରେ ଅଛି। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ରାସ୍ତା ସାଇଡ୍ର ଯୋଉ ଡ୍ରେନ୍, ଆଗେ ତ ପ୍ରଥମ କଥା ହେଲା ଡ୍ରେନ୍ ପରେ ରାସ୍ତା ହେବା କଥା, କାରଣ ଉଲ୍ଟା ସେମାନେ ରାସ୍ତା କରି ସେ ଡ୍ରେନ୍ କରୁଛନ୍ତି। ଆମେ ତାକୁ ମଧ୍ୟ ବାଲେଶ୍ୱର ସହ୍ୟ କରୁଛୁ। କିନ୍ତୁ ବର୍ଷ ବର୍ଷ ହେଲାଣି ଲୋକଙ୍କ ମନୋଭାବ ସାଙ୍ଗରେ ଖେଳିବା, ବାଲେଶ୍ୱରବାସୀଙ୍କ ସାଙ୍ଗରେ ଯୋଉ ଖେଳା ହେଇଛି ଏବଂ ପ୍ରତିଦିନ ଦୁର୍ଘଟଣା ହେଉଛି। ମୁଖ୍ୟ ହସ୍ପିଟାଲ ସାମ୍ନାରେ ଚିପ୍ସ ବାଲିକୁ କାଣ୍ଡି କରି ରଖିବା ଏବଂ ବାରମ୍ବାର କହିଲା ପରେ ମଧ୍ୟ କର୍ଣ୍ଣପାତ ନ କରିବା, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି କଣ୍ଟ୍ରାକ୍ଟର ରାଜ ଚାଲିଛି ବାଲେଶ୍ୱର। ୟାକୁ ବାଲେଶ୍ୱରବାସୀ ବରଦାସ୍ତ କରିବେ ନାହିଁ। ଏହା ପାଇଁ ଆଜି ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟରକୁ କଳା ତାଲିକାଭୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜିଲ୍ଲା ଏଇ ଯୋଉ ଅବରୋଧ ହଟିବ ନାହିଁ।
ତେବେ ବିବେକାନନ୍ଦ ମାର୍ଗ ଦୀର୍ଘ ସମୟ ଧରି ବନ୍ଦ ରହିବା ଯୋଗୁଁ ସହରରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ଏ ରାସ୍ତା 4 ବର୍ଷ ପୂର୍ବରୁ ଆକୁ ଠିକାଦାରୀ ଦିଆଯାଇଛି। ଆକୁ ଜଣେ ମିଷ୍ଟର କର ବୋଲି ଠିକାଦାରୀ ନେଇଛନ୍ତି। ସେ ତାକୁ ନେଇକି ଆଉ ଜଣକୁ ପେଟି କଣ୍ଟ୍ରାକ୍ଟ ଦେଇ ଦେଇଛନ୍ତି। ହେଲା ପରେ ଆପଣ ମନେ ଥିବ, 2 ବର୍ଷ ପୂର୍ବରୁ ସେମାନେ ଯୋଉ ସିନେମା ଛକର ରାସ୍ତାଟାକୁ ଖରାପ କରି ପକେଇଥିଲେ, ଦୀର୍ଘ ଦିନ ସେ କାମ ହଉନଥିଲା। ଆମେମାନେ ବାହାରିଲା ଫଳରେ ପୁଣି ସେ କାମ ହେଲା। ଆଜିକି 4 ବର୍ଷ ହେଇଗଲାଣି, ଏ ଡ୍ରେନଟା ସମ୍ପୂର୍ଣ୍ଣ ହବା କଥା, କିନ୍ତୁ ସେ ଗୋଟେ ସୁଶାନ୍ତ ବୋଲି ଜଣେ ପେଟି କଣ୍ଟ୍ରାକ୍ଟର କାମ ଦେଇଛନ୍ତି। ସେ ମନମୁଖୀ କାମ କରୁଛି। ମାନେ ଆପଣ ଦେଖୁଥିବେ, ମୁଁ ତ ବର୍ଷେ ହେଲା ଦେଖୁଛି, ଏଇ କାମ ଅତି କଚ୍ଛପ ଗତିରେ ଚାଲିଛି। ବାଧ୍ୟ ହେଇ ଆଜି ଆମେ ବାଲେଶ୍ୱରର ସମସ୍ତେ ଜନ କାମ ସମ୍ପୂର୍ଣ୍ଣ ସହିତ ଯୋଉ ଠିକାଦାର ମନମୁଖୀ କାମ କରୁଛି, ତା ଯୋଗୁଁ ଜିଲ୍ଲା ପ୍ରଶାସନ ବଦନାମ ହେଉଛି। ବାଲେଶ୍ୱରର ସମସ୍ତ ଅଧିବାସୀ ବହୁତ ନାନାବିଧ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସେ ପ୍ରକାର କଣ୍ଟ୍ରାକ୍ଟର କଳା ତାଲିକାଭୁକ୍ତ ହେବା ଉଚିତ।
ଖବର ପାଇ ସଦର ତହସିଲଦାର ରଶ୍ମିରେଖା ଦେବ, ଏଡିସନାଲ ତହସିଲଦାର ଅଭୟ ନାୟକ, ପୂର୍ତ୍ତ ବିଭାଗ ଏସଡିଓ ଅଭିରାମ ପଟ୍ଟନାୟକ ପ୍ରମୁଖ ରାସ୍ତା ଅବରୋଧକାରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ତେବେ ଠିକାଦାରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଉଚ୍ଚ ରାଜ୍ୟ କାର୍ଯ୍ୟାଳୟକୁ ଚିଠି ପଠାଯିବ ବୋଲି ସେମାନେ ସୂଚନା ଦେଇଥିଲେ।
ବ୍ଲାକ୍ ଲିଷ୍ଟେଡ୍ ଉପରେ ମୋର ପାୱାର ନାହିଁ। ବ୍ଲାକ୍ ଲିଷ୍ଟେଡ୍ କଥା ଉପରେ ମୁଁ କିଛି କହିପାରିବିନି। ସେଇଟା ହାୟର ଅଥରିଟିଙ୍କ ଡିସିସନ ଉପରେ ନିର୍ଭର କରେ ସେଇଟା। ଶୁଣନ୍ତୁ, ସେଇଟା ମୁଁ ଜମା 2 ମାସ ହେଲା ଚାର୍ଜରେ ଅଛି। ତେଣୁ ଦୀର୍ଘ ଦିନର କଥା ରିପ୍ଲାଏ ମୋ ପାଖରେ ନାହିଁ। ମୁଁ ଯାହା ଏଜେନ୍ସି ସାଙ୍ଗରେ କଥା ହେଇଛି ଆଉ ଯୋଉ ଅଥରିଟିଙ୍କ ସାଙ୍ଗରେ ଯେଉଁମାନେ ଥିଲେ ଆଗରୁ, ତାଙ୍କ ସାଙ୍ଗରେ ଯାହା କଥା ହେଇଛି, କାଲିଠୁ ସେ କାମ ଆରମ୍ଭ କରିବ ବୋଲି କଥା ଦେଇଛି ଆଉ କାଲିଠୁ କାମ ଆରମ୍ଭ ହବ। ବ୍ଲାକ୍ ଲିଷ୍ଟେଡ୍ ଉପରେ ମୁଁ କହିପାରିବିନି, କାରଣ ସେଟା ମୋ ପାୱାର ବାହାରେ। ଏଜୁଟୋ ଏସି ଚିଫ୍ ସେ ସୁପର କ୍ଲାସ କଣ୍ଟ୍ରାକ୍ଟର, ସେଟା ଗଭର୍ଣ୍ଣମେଣ୍ଟର। ହଁ, କାଲିଠୁ କାମ ଆରମ୍ଭ ହବ।
ଯୁବନେତା ବିକ୍ରମ ପଣ୍ଡା, ରଘୁନାଥ ଲେଙ୍କା, ସାଇରୁଲ ହକ, ଗିରିଜାଶଙ୍କର ଦାସ, ମହମ୍ମଦ ଇକବାଲ, ବାଦଲ କର, ସନ୍ତୋଷ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ଏହି ରାସ୍ତାରୋକରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରର ଅନ୍ୟତମ ଶିଳ୍ପାନୁଷ୍ଠାନ ଇଷ୍ଟର୍ଣ୍ଣ ସିଲିଣ୍ଡର ପକ୍ଷରୁ 32ତମ ପ୍ରତିଷ୍ଠା ଉତ୍ସବ 14 ତାରିଖ ଦିନ କାରଖାନା ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ କାରଖାନା ପରିସରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ଆୟୋଜିତ ଏକ ସାଧାରଣ ସଭାରେ ଶିଳ୍ପାନୁଷ୍ଠାନର ଚେୟାରମ୍ୟାନ ଶିଳ୍ପୋଦ୍ୟୋଗୀ ତ୍ରୈଲୋକ୍ୟ ମିଶ୍ର ଯୋଗଦେଇ କାରଖାନା ପରିଚାଳନା କମିଟି ସମେତ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା ଏବଂ ସହଯୋଗ ଯୋଗୁଁ ଏହି ଶିଳ୍ପାନୁଷ୍ଠାନ ବେଶ୍ ଏକ ସୁସ୍ଥ ବାତାବରଣରେ ଚାଲିପାରିଛି ବୋଲି ସେ କହିଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା କାରଖାନାର କମର୍ସିଆଲ ମ୍ୟାନେଜର କମଳ ଲୋଚନ ପାତ୍ରଙ୍କ ପୁତ୍ର ସୌମ୍ୟ ପ୍ରକାଶ ପାତ୍ରଙ୍କୁ ଶିଳ୍ପାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବେ କୃତିତ୍ୱ ହାସଲ କରିଥିବା ଶିଳ୍ପାନୁଷ୍ଠାନର କାର୍ଯ୍ୟରତ କର୍ମଚାରୀ ଏବଂ ଶ୍ରମିକମାନଙ୍କର ପୁଅ ଝିଅଙ୍କୁ ପ୍ରତିବର୍ଷ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ।
1986 ମସିହା ମେ 14 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାରେ ଐତିହାସିକ ପଦକ୍ଷେପ ନେଇ 1000 ଦିନରେ 1000 ଇଣ୍ଡଷ୍ଟ୍ରିର ସ୍ୱପ୍ନ ଦେଖିଥିଲେ ଏବଂ କରିପାରିଛନ୍ତି। ସେହି ହିସାବରେ ମୁଁ ଗୋଟେ ଶିଳ୍ପ କରିବାର ଅଭିପ୍ରାୟ ନେଇ ଏ ଶିଳ୍ପଟିକି ସେ ଇନାଗୁରେଟ୍ କରିଥିଲେ। ତେଣୁ ସେଇ ଦିନଟି ଆମେ ଆମର ଫ୍ୟାକ୍ଟ୍ରିର ଜନ୍ମଦିନ ହିସାବରେ ପାଳନ କରୁଛୁ। ସେହି ହିସାବରେ ଆଜି ମେ 14 ତାରିଖ ଆମେ ସବୁ ଏମ୍ପ୍ଲୟିଜ୍ ମାନେ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ଆଳତି କରି, ତାଙ୍କର ଆଶୀର୍ବାଦ କାମନା କରି ଏ ଫ୍ୟାକ୍ଟ୍ରିଟି ଗତ ଅଲମୋଷ୍ଟ 32 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କେତେ ବାଧାବିଘ୍ନ ଦେଇ ଚାଲିଛି। ଏଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବହୁତ ଇଣ୍ଡଷ୍ଟ୍ରି ହେଲେ ବନ୍ଦ ମଧ୍ୟ ହେଇଯାଇଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଚାଲିଛି। ଇଏ ଗୋଟେ କଥା, ସଫଳ 24 ବର୍ଷ, 34 ବର୍ଷର ସଫଳ କାହାଣୀ। ଆଉ ଗୋଟେ କଥା ହେଉଛି, ଏ ବର୍ଷ ଆଉ ଗୋଟେ ନୂଆ ହେଇକି ଯୋଡ଼ି ହେଇଛି। ଆମର ଜଣେ ପୁରୁଣା ଏକ୍ଜିକ୍ୟୁଟିଭ, ଯିଏକି କମ୍ପାନୀର କମର୍ସିଆଲ ମ୍ୟାନେଜର, ତାଙ୍କ ପୁଅ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 92%, 92.33% ମାର୍କ ରଖି ଆଜି ସମ୍ବର୍ଦ୍ଧିତ ହେଲେ। ଏବଂ ଆଗାମୀ ଦିନମାନଙ୍କରେ ଆମେ ମଧ୍ୟ ଡିସାଇଡ୍ କରିଛୁ, ଯେଉଁ ଏମ୍ପ୍ଲୟିଜ୍ ମାନେ, ସେ ଗୋଟିଏ ଛୋଟ ହେଲ୍ପର କାହିଁ ହେଉ ବା ଜଣେ ମ୍ୟାନେଜର ପୁଅ କିମ୍ବା ଝିଅ ହୁଅନ୍ତୁ, ଯିଏ 90%ରୁ ଅଧିକ ରଖିବ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏ ହେଉଛି ଦୁଇଟି ଆଜିମେଣ୍ଟ, ଯାହାଫଳରେ ସେମାନେ ଏନକରେଜ ହେବେ ଏବଂ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ସଫଳ ଯୁବକ ଯୁବତୀ ବାହାରିବେ।
ଶିଳ୍ପାନୁଷ୍ଠାନ ପରିଚାଳନା ନିର୍ଦ୍ଦେଶିକା ଗିରିଜା ମିଶ୍ର ଏଥିରେ ଯୋଗଦେଇ ସୁସ୍ଥ ବାତାବରଣ ମଧ୍ୟରେ ଶିଳ୍ପାନୁଷ୍ଠାନ ପରିଚାଳନାର ଶ୍ରେୟ ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ଦେଇଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ କାରଖାନାର ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କର ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ସମ୍ବର୍ଦ୍ଧନା ଧାରା ସବୁଦିନ ବଜାୟ ରହିବ ବୋଲି ସେ କହିଥିଲେ।
ଆଜି ଆମର ମେ 14ଟା ହେଉଛି ବାର୍ଷିକ ଉତ୍ସବ। 32 ବର୍ଷ ତଳେ ଏହି ଖ୍ୟାତିଟା ଆରମ୍ଭ ହେଇଥିଲା। ଆଜି ଆମେ ଆମର ଜଣେ ଏକ୍ଜିକ୍ୟୁଟିଭ କମର୍ସିଆଲ ମ୍ୟାନେଜର କମଳ ପାତ୍ର, ତାଙ୍କ ପୁଅ 10th କ୍ଲାସରେ 92.3% ରଖି ଜିଲ୍ଲା ସ୍କୁଲରେ ସେ ନାଁ ରଖିଛନ୍ତି। ଆମେ ବି ସମସ୍ତେ ଖୁସି। ତାର ଜୀବନ ପଥରେ ସଫଳ କାମ କରି ସେ ଯାହା ଚାହୁଁଛି ସେଇଥିପାଇଁ କରିବା ପାଇଁ ଆମେ ସମସ୍ତଙ୍କ, ସମସ୍ତେ ଏସିବିର ଯେତେକ ସବୁ ଅଛନ୍ତି, ସବୁ ଏମ୍ପ୍ଲୟି, ସମସ୍ତ ଏକ୍ଜିକ୍ୟୁଟିଭ, ସମସ୍ତଙ୍କର ଆଶୀର୍ବାଦ ତା ପାଖରେ ସଦାବେଳେ ଥିବ। ଆଉ ସେ ଯେମିତି କହିଛି ଗୋଟେ ଏଇଟା ହଉଛି ଜୀବନର ପ୍ରଥମ, ସେଥିପାଇଁ ଯେତେକ ଆମର ବି ଯେତେକ ପିଲାମାନେ, କର୍ମୀମାନେ ଅଛନ୍ତି ଏଠି, ସମସ୍ତେ ତାଙ୍କ ପିଲାମାନଙ୍କୁ ଭଲ ପାଠ ପଢାନ୍ତୁ। 10th କ୍ଲାସରେ ସେମାନେ କେମିତି ଭଲ କରିକି ଆଗକୁ ଆଗକୁ ଭଲ ନିଜ ଜୀବନ ପଥକୁ ସଫଳ କରିବେ।
କାରଖାନାର ମାନବ ସମ୍ବଳ ବିଭାଗ ଅଧିକାରୀ ରାଧାନାଥ ମହାନ୍ତି, ପ୍ଲାଣ୍ଟ ମ୍ୟାନେଜର ଅଜୟ କୁମାର ନାୟକ, ଅର୍ଥ ବିଭାଗ ଅଧିକାରୀ ରବୀନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିତାଂଶୁ ନାୟକ, ସୌଭାଗ୍ୟ ଦାସ, ସରୋଜ ପଣ୍ଡା, ଅଜୟ ରାଉତ, ସନ୍ଧ୍ୟାରାଣୀ ମହାରଣା ପ୍ରମୁଖଙ୍କ ସମେତ ଶିଳ୍ପାନୁଷ୍ଠାନର ବହୁ କର୍ମଚାରୀ ଏବଂ ଶ୍ରମିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରକୁ ଆସୁଥିବା ରେଳଯାତ୍ରୀଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ ପାଇଁ ଦୀର୍ଘ ଦିନ ଧରି ବ୍ୟବହାର ହୋଇ ଆସୁଥିବା ରେଳ ଷ୍ଟେସନ ସମ୍ମୁଖ ଖାଲି ଜାଗାରୁ ଟ୍ୟାକ୍ସି ଚାଳକମାନଙ୍କୁ ଉଚ୍ଛେଦ କରିବା ପାଇଁ ରେଳ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ବିରୋଧ କରିଛି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ସଭାପତି ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀଙ୍କ ସମେତ ନିକୁଞ୍ଜ ବସନ୍ତ ରାୟ, ବିଜୟ ପଣ୍ଡା, ପ୍ରଫୁଲ୍ଲ ମହାଳିକ, ଲକ୍ଷ୍ମୀକାନ୍ତ ପରିଡ଼ା, ସମରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ଟ୍ୟାକ୍ସି ଚାଳକଙ୍କ ଜୀବିକା ଉଚ୍ଛେଦରେ ରେଳ କର୍ତ୍ତୃପକ୍ଷଙ୍କର ଉଦ୍ୟମକୁ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖ ଖାଲି ଜାଗାକୁ ଟ୍ୟାକ୍ସି ଚାଳକମାନେ ଦୀର୍ଘ ଦିନ ଧରି ବ୍ୟବହାର କରିଆସୁଥିଲେ। ନିଜ ନିଜର ଟ୍ୟାକ୍ସି ଏଇଠାରେ ରଖିବା ସହ ରେଳଯାତ୍ରୀଙ୍କୁ 24 ଘଣ୍ଟିଆ ସେବା ମଧ୍ୟ ପ୍ରଦାନ କରିଆସୁଛନ୍ତି। ମାତ୍ର 2017 ମସିହାରୁ ଏହି ସ୍ଥାନକୁ ଭଡ଼ାରେ ଦେଇ ଟ୍ୟାକ୍ସି ଚାଳକମାନଙ୍କୁ ସେଠାରୁ ଉଚ୍ଛେଦ କରିବା ପାଇଁ ରେଳ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଟ୍ୟାକ୍ସି ଚାଳକଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ ପ୍ରକ୍ରିୟାରୁ କର୍ତ୍ତୃପକ୍ଷ ନିବୃତ୍ତ ନହେଲେ ଆଗାମୀ ଦିନରେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ତୁରନ୍ତ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ମୋଟର ଟ୍ରାନ୍ସପୋର୍ଟ ୟୁନିୟନର ଗୋଟେ branch, taxi stand branch, railway station ଆଗରେ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି ତାର ଆନ୍ଦୋଳନ। କାରଣ ହେଉଛି ଟ୍ୟାକ୍ସି ଷ୍ଟାଣ୍ଡକୁ ଏଭିକ୍ଟ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଲାଗିଛନ୍ତି ଆମ ପଛରେ। ଆମେ ଆନ୍ଦୋଳନ କରୁଛୁ, ହଟେଇଛୁ। ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ମଧ୍ୟ ସାହାଯ୍ୟ କରିଛି। ଏଥର ମଧ୍ୟ ହଠାତ୍ ବର୍ଷେ ଅଟିଗଲାଣି। ହେଲା ପରେ ହଠାତ୍ ପୁଣି ଆମେ ଶୁଣିଲୁ ଯେ ପୁଣି ରେଡି ହେଉଛନ୍ତି। ଖଡ଼ଗପୁର ଆରପିଏଫ୍ ଆଣିକି ଆମକୁ ହଟେଇବେ ସେଠୁ କରୁଛନ୍ତି। ବାର ବାର ଆଣୁଛନ୍ତି, ଯାଉଛନ୍ତି। ଜିଲ୍ଲା କର୍ତ୍ତୃପକ୍ଷକୁ ମାଗିଥିଲେ ମାଜିଷ୍ଟ୍ରେଟ୍, ଜିଲ୍ଲା କର୍ତ୍ତୃପକ୍ଷ ମନା କରିଦେଲେ ଆମର ମାଜିଷ୍ଟ୍ରେଟ୍ ନାହିଁ, ଯାହାଫଳରେ କରିନାହାନ୍ତି। ପୁଣି ପ୍ରିପେୟାର୍ଡ ହେବେ। ସେଇଥିପାଇଁ ଜିଲ୍ଲା କର୍ତ୍ତୃପକ୍ଷ, ନୂଆ ଜିଲ୍ଲା କର୍ତ୍ତୃପକ୍ଷ ଆସିଛନ୍ତି। ଆଗରୁ ଯିଏ ଥିଲେ କଲେକ୍ଟର, ଏଡିଏମ୍, ସେ ଆଉ ନାହାନ୍ତି ଦୁଇ ଜଣ ଯାକ। ତେଣୁ ଜାଣିନଥି, ସେ ଜଣେଇବା ପାଇଁ ଆମେ ଆସିଛୁ ଏବଂ ସାହାଯ୍ୟ କରିବା ପାଇଁ ଅନୁରୋଧ କରିବା। ହଁ, ଆଲୋଚନା ହେଇଛି। ଡିଆର୍ଏମ୍ ବି ଲେଖିଛନ୍ତି ଏକ୍ଜିଷ୍ଟିଂ ଅଛି ବୋଲି। ଡିଆର୍ଏମ୍ ବି ଆମକୁ ଚିଠି ଦେଇଛନ୍ତି ଯେ ଏକ୍ଜିଷ୍ଟିଂ ଅଛି, ପୁଣି କାହିଁ ହଟେଇବାକୁ ଚାହୁଁଛନ୍ତି? ଜଣେ ଗୋଟେ ସ୍ତ୍ରୀ ଲୋକ ତାକୁ ଟେଣ୍ଡର ନେଇଛି ସେ ଏରିଆକୁ, ତାକୁ ଦଖଲ ଦେବା ପାଇଁ ପାଗଳ। ତାଠୁ ପଇସା ନେଇଛନ୍ତି କି ଆଉ କ'ଣ କ'ଣ ନେଇଛନ୍ତି, ଯାହାଫଳରେ ସେ ପାଗଳ ହେଉଛନ୍ତି। ତାକୁ ଦଖଲ ଦେବା ପାଇଁ ତାକୁ ଦଖଲ କ୍ୟାନସଲ କରିପାରିଥାନ୍ତେ। ସେଠି ଫିଜିକାଲ ଲଢ଼େଇ କରିବୁ, ଏଠି ଆଡମିନିଷ୍ଟ୍ରେସନ ବାଲା ଲଢ଼େଇ କରିବୁ, କୋର୍ଟ ଲଢ଼େଇ କରିବୁ, ବିଭିନ୍ନ ବାଟରେ ଲଢ଼େଇ ଅଛି।
ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଦାନ ପରିଚାଳନା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ 2 ଦିନିଆ କର୍ମଶାଳା ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସମାଜର ଅବହେଳିତ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅନୁଷ୍ଠାନ ଭାବେ ରୋଟାରୀ କ୍ଲବ ସମ୍ପ୍ରତି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ କହିଥିଲେ।
This is a mammoth and a gigantic statement, and all of us need to be extremely proud that we are a part of that family. And it must give us tremendous amount of dignity, honor to be all of us that we are a part of that Rotarian family, which is spread over more than 200 countries with about 100 plus years of existence.
As you all know, it is the single largest non-political, non-profit organization which is no caste, no creed, no color, no religion, but invites everybody. And you know what the members? Members range from you and me to five ex-presidents of United States of America. That is the dignity of the institution, the club. There are several Nobel laureates who are members of Rotary. That speaks volume and volume about what Rotary is all about and what Rotary stands for. One more very important thing which is less talked than the reality is that from almost 200 plus countries, India enjoys very, very, very special relation with Rotary International. Out of four or five important attributes, the things which Rotary stands for.
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତିକ ରୋଟାରୀ ସଂସ୍ଥାର ଜନହିତକର ପ୍ରକଳ୍ପ ପାଇଁ ବିଭିନ୍ନ ଉତ୍ସରୁ ଆସୁଥିବା ଅନୁଦାନର ସୁପରିଚାଳନା ସମ୍ପର୍କିତ ଏହି କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
And we will be celebrating Golden Jubilee year worldwide. Rotary is a worldwide organization, you all know, with more than 12 lakhs members throughout the world, spreading through more than 200 countries. I know the role of Rotary as I am associated with most of the members of Baleswar Rotary Club. Those who are extending their cooperation in different ways to the district administration in the development of the district.
Rotary club ଜିଲ୍ଲା ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ସମାଜର ଉନ୍ନତି ତଥା ଜନକଲ୍ୟାଣ ଭଳି ମହତ୍ କାର୍ଯ୍ୟରେ ରୋଟାରୀର ଆର୍ଥିକ ଅନୁଦାନର ସୁପରିଚାଳନା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ନନ୍ଦ, ଜିଲ୍ଲା ଟ୍ରେନର ଆଶୁତୋଷ ରଥ ଏଥିରେ ଯୋଗଦେଇ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ଦେବେନ୍ଦ୍ର କୁମାର ଧଳ, କ୍ଷେତ୍ରମୋହନ ମହାପାତ୍ର, ଯଶୋଦାନନ୍ଦନ ଆସ ପ୍ରମୁଖଙ୍କ ସମେତ ରୋଟାରୀ କ୍ଲବର ବହୁ ସଦସ୍ୟ ଏହି କର୍ମଶାଳାକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ପୌରପାଳିକା ପକ୍ଷରୁ ଜାତୀୟ ପରିବାର ମଙ୍ଗଳ ଯୋଜନା ଆନୁକୂଲ୍ୟରେ ନିଆଶ୍ରା ମହିଳା ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ, କାଉନସିଲର ପଦ୍ମଲୋଚନ ଲେଙ୍କା, ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ପ୍ରମୁଖ ଯୋଗଦେଇ 8 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ଅର୍ଥରାଶିର ଚେକ୍ ପ୍ରଦାନ କରିଥିଲେ। ଏହାକୁ ବିନିଯୋଗ କରି ସ୍ୱାବଲମ୍ବୀ ହେବାକୁ ହିତାଧିକାରୀମାନଙ୍କୁ ପୌରପାଳ ପରାମର୍ଶ ଦେଇଥିଲେ। ବିଶେଷ କରି ସ୍ୱାମୀଙ୍କ ମୃତ୍ୟୁ ପରେ ଗରିବ ପରିବାରର ବିଧବା ପତ୍ନୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ବିଗତ 4.5 ବର୍ଷ ମଧ୍ୟରେ ବାଲେଶ୍ୱର ସହର ସମେତ ବିଭିନ୍ନ ଅଞ୍ଚଳରେ 91 ଜଣ ହିତାଧିକାରୀଙ୍କୁ 16,50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ପୌରପାଳ ଶ୍ରୀ ସାହୁ ସୂଚନା ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରହିବ ବୋଲି ସେ କହିଛନ୍ତି। ନିଜକୁ ଯୋଗ୍ୟ ବିବେଚନା କରୁଥିବା ହିତାଧିକାରୀମାନେ ତୁରନ୍ତ ଏହି ଯୋଜନାର ସୁଯୋଗ ନେବାକୁ ପୌରପାଳିକା ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଯେଉଁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଆଜି ହେଉଛି 8 ଜଣ ହିତାଧିକାରୀଙ୍କୁ 20,000 ଲେଖା 1,60,000 ଦିଆଗଲା। ଆପଣଙ୍କର ଆମେ 4.5 ବର୍ଷ ଭିତରେ ଏଇ ଯେଉଁ କାଉନସିଲ୍ 91 ଜଣଙ୍କୁ ଦେଇଛି, 16,50,000 ଟଙ୍କା ଅନୁଦାନ ରାଶି ସମସ୍ତଙ୍କୁ ଦିଆହେଇଛି। ଯେଉଁ ଯେଉଁ ୱାର୍ଡ଼ରେ ବିପିଏଲ୍ ହିତାଧିକାରୀ ଅଛନ୍ତି, ଯାହା ପାଖରେ କାର୍ଡ଼ ଅଛି, ସେଇ ଅନୁସାରେ ଚୟନ କରାଯାଏ। ଯେଉଁଟା ଆପଣ ପଚାରୁଛନ୍ତି, ସେ ଅନୁସାରେ ଦିଆଯାଏ। ଆଗରୁ 10,000 ଟଙ୍କା ଦିଆହେଉଥିଲା, ଏବେ 20,000 ଟଙ୍କା ଲେଖା ଦିଆହେଉଛି। ଯେଉଁମାନେ ଯେଉଁ ୱାର୍ଡ଼ରେ ଆଜି 8 ଜଣଙ୍କୁ ଦିଆଗଲା, ମୋଟ ହେଉଛି 16,50,000 ଟଙ୍କା ଏଇ 4.5 ବର୍ଷ ଭିତରେ ଦିଆହେଇଛି। 91 ଜଣ ହିତାଧିକାରୀଙ୍କୁ ଦିଆହେଇଛି। ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିବ, ମୁଁ ସେମାନଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ଏଇଭଳିଆ ହିତାଧିକାରୀ ଥିବେ, ସେମାନେ ଆମ ସହିତ ଯୋଗାଯୋଗ କଲେ ଆମେ 20,000 ଲେଖା ତାଙ୍କୁ ଟଙ୍କା ଦେଇପାରିବୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।